ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତୁଳସୀ ପତ୍ରରେ କେମିତି ଗୋଟେ ସୁନ୍ଦର ରାକ୍ଷୀଟେ ଆପଣମାନେ ବନେଇକି ଠାକୁରଙ୍କୁ ସେଟା ଦେଇପାରିବେ, ସେହି ଉଦ୍ଦେଶ୍ୟରେ ଆଜିର ମୋର ଏଇ ଛୋଟ ଭିଡ଼ିଓଟି। ରାକ୍ଷୀ ବନେଇବା ପାଇଁ ମୁଁ ଏଠି ଗୋଟେ ପଣସ ପତ୍ରର ସାହାଯ୍ୟ ନେଇଛି। ଆପଣମାନେ ଚାହିଁଲେ କଦଳୀ ପତ୍ର ମଧ୍ୟ ନେଇପାରିବେ, ହେଲେ ମଞ୍ଜ କଦଳୀ ପତ୍ର ନେବେନି, ଟିକେ ଶକ୍ତ ଟାଣ ପତ୍ର ନେବେ। ପଣସ ପତ୍ର ଉପରେ ଏମିତି ଗୋଟେ ଧାରୁଆ ପାତ୍ରକୁ ରଖି ଯେଉଁ ସାଇଜ୍ରେ ଆପଣମାନଙ୍କୁ ରାକ୍ଷୀ ଦରକାର ସେଇ ହିସାବରେ ଗୋଟେ ପାତ୍ର ନେଇକି ଟିକେ ହାଲକା ଦାବି ଦେବେ। ଦାବି ଦେଲା ପରେ ସେଠି ଗୋଟେ ଗୋଲେଇରେ ଗୋଟେ ପତ୍ର କଟିଯିବ। ଯଦି ୟାଠୁ ଛୋଟ ଦରକାର, ଯେକୌଣସି ପ୍ଲାଷ୍ଟିକ୍ ଠିପିକୁ ନେଇକି ଏମିତି ଦେଇ ଏମିତି କରିପାରିବେ, ନହେଲେ କଇଁଚିରେ ଆପଣମାନଙ୍କ ଦ୍ୱାରା ଯଦି ହେଇପାରୁଥିବ ଗୋଟେ ଗୋଲେଇ ପତ୍ରଟେ ଆପଣମାନେ କାଟି ପାରୁଥିବେ କଇଁଚିରେ ମଧ୍ୟ କାଟିପାରିବେ। ପତ୍ର ଉପରେ କିଛି ଅଠାକୁ ଲଗେଇଦେବେ। ଅଠା ଲଗେଇ ସାରିବା ପରେ ଗୋଟେ ପରେ ଗୋଟେ ତୁଳସୀ ପତ୍ରକୁ ଏମିତି ସାଇଜ୍ରେ ଆପଣମାନେ ରଖିପାରିବେ। ଆମେ ଏଇ ଯେଉଁ ରାକ୍ଷୀଟି ବନାଉଛନ୍ତି, ଏଇଟା ଯେହେତୁ ମାର୍କେଟରେ ତ ବିକିବା ପାଇଁ ବନାଉନାହାନ୍ତି, ଘର ଠାକୁରଙ୍କ ଉଦ୍ଦେଶ୍ୟରେ ବନାଉଛନ୍ତି, ଯେମିତି ହେଇପାରିବ ଆପଣମାନେ ସେମିତି ବନେଇ ପାରିବେ। ଟିକେ ଯଦି ଆଗ ପଛ ହେଇକି ତୁଳସୀ ପତ୍ର ରହୁଛି ତାହେଲେ ଚଳିବ। ଗୋଟେ ପରେ ଗୋଟେ ଏମିତି ତୁଳସୀ ପତ୍ରକୁ ଦେଇସାରିବା ପରେ ଟିକେ ହାତରେ ହାଲକା ସେଟାକୁ ଦାବି ଦେବେ, ଯେମିତିକି ଯେଉଁ ଲିକ୍ୱିଡ଼ର ଅଠାଟା ଆମେ ନେଇଛନ୍ତି ତା ଭିତରେ ଯେମିତି ଏଇ ଯେଉଁ ତୁଳସୀ ପତ୍ରର ଡେମ୍ଫଟା ଟିକେ ବୁଡ଼ିକି ରହୁଥିବ। ତୁଳସୀ ପତ୍ରକୁ ସବୁ ଲଗେଇ ସାରିବା ପରେ ମଝିରେ ଯେଉଁ ଫାଙ୍କା ଜାଗାଟି ରହୁଛି, ଗୋଟେ ଏମିତି ଫୁଲ ନେଇକି ତା'ର ଡେମ୍ଫକୁ କାଟିଦେବେ କଇଁଚିରେ। ତା ଉପରେ ସେଇ ଲିକ୍ୱିଡ଼ ଅଠାକୁ ଟିକେ ପକେଇକି ମଝିରେ ଆପଣମାନେ ଟିକେ ଦାବିଦେବେ। ଦାବିକି ଯେହେତୁ ଲଗେଇଦେବେ, ସେଟା ଆଉ ଏତେ ଜଲ୍ଦି ଖସିବନି, ଶୁଖିଗଲା ପରେ ପୁରା ହାର୍ଡ଼ ହେଇକି ରହିଯିବ। ଏଇ ଯେଉଁ ଫୁଲଟି ଦେଖୁଛନ୍ତି, ଏଇଟା ହେଉଛି କଇଁ ଫୁଲର ମଝିରେ ଯେଉଁଟା ଥାଏ, ଯେଉଁ ମଝିର ପାର୍ଟଟି ଥାଏ ସେଇଟାକୁ ମୁଁ କାଟିକି ସାଇଜ୍ କରିକି ରାକ୍ଷୀର ସାଇଜ୍ ହିସାବରେ ଏଇଟାକୁ ମୁଁ ମଝିରେ ଲଗେଇ ଦେଇଛି। ମାତ୍ର 2-3 ମିନିଟ୍ ଭିତରେ ଆରାମସେ ଏଇ ରାକ୍ଷୀଟି ତିଆରି ହେଇଯିବ ଠାକୁରଙ୍କ ପାଇଁ। ମାର୍କେଟରୁ ତ ସମସ୍ତେ ରାକ୍ଷୀ କିଣିଥାନ୍ତି ଠାକୁରଙ୍କ ପାଇଁ, ଭାଇମାନଙ୍କ ପାଇଁ। ଏଇ ରାକ୍ଷୀଟି ବହୁତ ସହଜରେ ମଧ୍ୟ ଆପଣମାନେ ବନେଇ ପାରିବେ। ସେକେଣ୍ଡ ମୁଁ ଯେଉଁ ରାକ୍ଷୀଟି ବନେଇଛି, ସେଇ ସେମ୍ ପଣସ ପତ୍ରକୁ କାଟିକି ତାପରେ ଅଠା ଲଗେଇକି ଗୋଟେ ପରେ ଗୋଟେ ଫୁଲକୁ ଆପଣମାନେ ଏମିତି ପାଖାପାଖି କରିକି ଦେଇଦେବେ। ମଝିରେ ମଧ୍ୟ ଯେଉଁ ଫାଙ୍କା ଏଇ ଫୁଲର ଫାଙ୍କା ଯେଉଁ ଜାଗାଟି ଥିଲା, ସେଥିରେ ମଧ୍ୟ ସେ ସେମ୍ ଫୁଲକୁ କେବଳ ଅଲଗା ରଙ୍ଗର ସେଇ ଫୁଲଟି ତାକୁ ଦେଇକି ମୁଁ ଆଉ ଗୋଟେ ସୁନ୍ଦର ରାକ୍ଷୀଟେ ବନେଇ ଦେଇଛି। ରାକ୍ଷୀରେ ଯେଉଁ ସୂତ୍ରଟି ଲାଗିଥାଏ, ରକ୍ଷା ସୂତ୍ର, ସେଟାକୁ ଆପଣମାନେ ଗାୟତ୍ରୀ ସୂତା ତାକୁ ନେଇପାରିବେ। ଯଦି ଆପଣମାନଙ୍କ ପାଖରେ କୌଣସି ରଙ୍ଗ ବେରଙ୍ଗର ସୂତା ଅଛି ତାହେଲେ ସେଇ ସୂତାରେ ମଧ୍ୟ ହେଇପାରିବ। ମୋ ପାଖରେ ଏଇଟା ଥିଲା, ଏଇ ନାଲି କଲର୍ର ଯେଉଁ କପଡ଼ାଟି, ତାକୁ ମୁଁ କାଟିକି ତା ଦେହରେ ରାକ୍ଷୀକୁ ମୁଁ ଏଥିରେ ଗୋଟେ ବାନ୍ଧି ଦେଇଛି। ଅଠାର ମଧ୍ୟ ମୁଁ ଏଠି ବ୍ୟବହାର କରିନାହିଁ। ସୂତାକୁ କେବଳ ଛୁଞ୍ଚିରେ ପଶେଇକି ଏପଟ ସେପଟ ବାହାର କରିଦେଇକି ମଝିରେ ଗଣ୍ଠିଟେ ପକାଇଦେବେ। ରାକ୍ଷୀ ଗୋଟିଏ ଜାଗାରେ ସ୍ଥିର ହେଇକି ରହିବ, ରାକ୍ଷୀ ମାନେ ହଲଚଲ ହେବନି ବାନ୍ଧିବା ସମୟରେ ଠାକୁରଙ୍କ ହାତରେ। ଏମିତି ଆପଣମାନେ ଗୋଟେ ସୁନ୍ଦର ରାକ୍ଷୀଟେ ବନେଇକି ଠାକୁରଙ୍କୁ ରାକ୍ଷୀ ପୂର୍ଣ୍ଣମୀ ଦିନ ଦେଇପାରିବେ। ଯଦି ଆପଣମାନଙ୍କ ଘରେ ଶ୍ରୀ ଗଣେଶ ଥାଆନ୍ତି, ସମସ୍ତେ ଜାଣିଥିବେ ଶ୍ରୀ ଗଣେଶଙ୍କର ଦୁବ କେତେ ପସନ୍ଦ। ତେଣୁ ତାଙ୍କୁ ଯଦି ଆପଣମାନେ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ଦୁବର ଗୋଟେ ରାକ୍ଷୀ ବନେଇକି ଶ୍ରୀ ବିଘ୍ନ ବିନାଶକଙ୍କୁ ଆପଣମାନେ ଦେଇପାରିବେ। ଦୁବକୁ ନିଜ ସାଇଜ୍ରେ ଛୋଟ କରିଦେବେ।